ଆଜି ସମଗ୍ର ଭାରତବର୍ଷରେ ପାଳିତ ହେଉଛି ଗଣତନ୍ତ୍ର ଦିବସ। ପଲ୍ଲୀରୁ ଦିଲ୍ଲୀ ସବୁଠି ଉଡ଼ୁଛି ତ୍ରିରଙ୍ଗା ପତାକା। ଯେତେବେଳେ ତ୍ରିରଙ୍ଗା ନୀଳ ଆକାଶରେ ଫରଫର ହୋଇ ଉଡ଼ିଥାଏ, ସେତେବେଳେ ଭାରତୀୟ ଭାବରେ ଗର୍ବରେ ଛାତି ଫୁଲି ଉଠେ। ଶାନ୍ତି, ମୈତ୍ରୀ, ସଦ୍ଭାବନାର ପ୍ରତୀକ ହେଉଛି ଆମ ତିରଙ୍ଗା। ତେବେ ଆପଣମାନେ କ'ଣ ଜାଣିଛନ୍ତି ଆମର ଏହି ସୁନ୍ଦର ତ୍ରିରଙ୍ଗାକୁ କିଏ ପ୍ରସ୍ତୁତ କରିଥିଲେ? ଆସନ୍ତୁ ଆଜି ଭାରତର ଗର୍ବ ଓ ଗୌରବ ତ୍ରିରଙ୍ଗାକୁ ପ୍ରସ୍ତୁତ କରିଥିବା ସେହି ମହାନ ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଭାରତର ଗର୍ବ ଓ ଗୌରବ ତ୍ରିରଙ୍ଗାକୁ ଯିଏ ପ୍ରସ୍ତୁତ କରିଥିଲେ ସେ ହେଉଛନ୍ତି ପିଙ୍ଗାଲି ଭେଙ୍କେୟା। ପିଙ୍ଗାଲି ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମରେ ଜନ୍ମଗ୍ରହଣ କରିଥିଲେ। ମାତ୍ର 19 ବର୍ଷ ବୟସରେ ସେ ବ୍ରିଟିଶ ଆର୍ମିରେ ଯୋଗ ଦେଇଥିଲେ। ଦକ୍ଷିଣ ଆଫ୍ରିକାରେ ଆଙ୍ଗ୍ଲୋ ବୋଅର ଯୁଦ୍ଧ ସମୟରେ ତାଙ୍କର ଭେଟ ହୋଇଥିଲା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସହିତ। ମହାତ୍ମା ଗାନ୍ଧୀଙ୍କ କଥାରେ ପ୍ରେରିତ ହୋଇ ସେ ଭାରତକୁ ଫେରି ଆସିଥିଲେ ଆଉ ଭାରତର ସ୍ୱତନ୍ତ୍ରତା ସଂଗ୍ରାମରେ ଯୋଗ ଦେଇଥିଲେ। ପରେ 1916 ମସିହାରେ ପିଙ୍ଗାଲି ଭେଙ୍କେୟା ମହାତ୍ମା ଗାନ୍ଧୀଙ୍କୁ ଭାରତର ଜାତୀୟ ପତାକା ପ୍ରସ୍ତୁତ କରିବାକୁ ପ୍ରସ୍ତାବ ଦେଇଥିଲେ, ଯେଉଁଥିରେ ମହାତ୍ମା ଗାନ୍ଧୀ ସହମତି ପ୍ରକାଶ କରିଥିଲେ। ଗାନ୍ଧୀଙ୍କ ସହମତି ପରେ ପିଙ୍ଗାଲି ଜାତୀୟ ପତାକା ପ୍ରସ୍ତୁତ କରିବାକୁ ଲାଗି ପଡ଼ିଥିଲେ। ସେ ପ୍ରାୟ 30ଟି ଦେଶର ଜାତୀୟ ପତାକାକୁ ଅଧ୍ୟୟନ କରିବା ପରେ 1921 ମସିହାରେ ତ୍ରିରଙ୍ଗା ପତାକା ପ୍ରସ୍ତୁତ କରିଥିଲେ। 1921 ମସିହାରେ ପିଙ୍ଗାଲି ପ୍ରସ୍ତୁତ କରିଥିବା ପତାକାରେ ତିନୋଟି ରଙ୍ଗକୁ ସ୍ଥାନ ଦିଆଯାଇଥିଲା। ଲାଲ, ଧଳା, ସବୁଜ ରଙ୍ଗରେ ପତାକା ପ୍ରସ୍ତୁତ ହୋଇଥିବା ବେଳେ ମଝିରେ ଚରଖାକୁ ସ୍ଥାନ ଦିଆଯାଇଥିଲା। 10 ବର୍ଷ ପରେ ଅର୍ଥାତ୍ 1931ରେ ପୁଣି ଥରେ ଜାତୀୟ ପତାକାରେ ପରିବର୍ତ୍ତନ କରାଯାଇଥିଲା। ବ୍ୟବହାର ହୋଇଥିବା ତିନୋଟି ରଙ୍ଗ ମଧ୍ୟରୁ ଲାଲ ରଙ୍ଗ ପରିବର୍ତ୍ତେ କମଳା ରଙ୍ଗକୁ ସ୍ଥାନ ଦିଆଯାଇଥିଲା। ଆଉ 1931 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଔପଚାରିକ ଭାବେ ଏହାକୁ ଜାତୀୟ ପତାକା ଭାବେ ଗ୍ରହଣ କରିଥିଲା। ମାତ୍ର ଜାତୀୟ ପତାକା ମଝିରେ ଚରଖାକୁ ସ୍ଥାନ ଦେବାକୁ ଜାତିର ପିତା ମହାତ୍ମା ଗାନ୍ଧୀ ଚାହୁଁନଥିଲେ। 1947ରେ ପୁଣି ଥରେ 1931 ମସିହାରେ ଗ୍ରହଣୀୟ ହୋଇଥିବା ଜାତୀୟ ପତାକାରେ ପରିବର୍ତ୍ତନ କରାଯାଇଥିଲା। ତ୍ରିରଙ୍ଗା ପତାକା ମଝିରେ ସ୍ଥାନ ପାଇଥିଲା ସମ୍ରାଟ ଅଶୋକଙ୍କ ଧର୍ମଚକ୍ର। 1921 ମସିହାରେ ପିଙ୍ଗାଲି ରୂପ ଦେଇଥିବା ତ୍ରିରଙ୍ଗା 1947 ମସିହା ଜୁଲାଇ ମାସ 22 ତାରିଖରେ ସମ୍ବିଧାନ ସଭାରେ ତ୍ରିରଙ୍ଗାକୁ ଭାରତର ରାଷ୍ଟ୍ରୀୟ ପତାକା ଭାବେ ସ୍ୱୀକୃତି ମିଳିଥିଲା। ତେବେ ତ୍ରିରଙ୍ଗା ପତାକାର ଏହି ଇତିହାସକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।